ଯୁଦ୍ଧର ମିଟର ଯେତେବେଳେ ଆମେ କହୁଛେ, ତାର ଯେଉଁ ଭିନ୍ନ ଭିନ୍ନ ସ୍ଥିତି ଅଛି, ତାକୁ ଟିକେ ଦର୍ଶକ ବନ୍ଧୁକୁ ଜଣେଇବା। ସୌମ୍ୟା, ଭୀଷଣ ପରମାଣୁ ଯୁଦ୍ଧ, ସୀମିତ ପରମାଣୁ ଯୁଦ୍ଧ, ପୂର୍ଣ୍ଣ ଯୁଦ୍ଧ, ଇଏ ମଧ୍ୟ ତିନିଟି ପାରାମିଟର ଅଛି। ଆପଣ ମଧ୍ୟ ଏଇ ମଝି ଗୁଡ଼ିକ ଆପଣ ସୌମ୍ୟା କହିବେ।
ନିହାତି ଭାବରେ ଅବିନାଶ, ଇଏ ହେଉଛି ମିଟର, ଯୁଦ୍ଧ କେଉଁ ପର୍ଯ୍ୟାୟରେ ପହଞ୍ଚିପାରେ, ଯାହା କୁହାଯାଉଛି ସୀମିତ କ୍ଷେତ୍ର ଯାଏଁ ଯୁଦ୍ଧ, ସୈନ୍ୟ ଠୁଳ ହେବା ଯାଏଁ ଯୁଦ୍ଧ, ନୌସେନା ପ୍ରସ୍ତୁତି ଯୁଦ୍ଧ, ତା ସହିତ ବାଲିଷ୍ଟିକ୍ ମିସାଇଲ ପ୍ରହାର ଏକଥା ମଧ୍ୟ କୁହାଯାଏ, ତା ସହିତ ସୈନ୍ୟ ଆଡା, ଏୟାରଫିଲ୍ଡ ଉପରେ ଆକ୍ରମଣ, ଆକାଶ ମାର୍ଗରେ କେମିତି ଯୁଦ୍ଧ କରାଯାଏ, ତା ସହିତ ସୀମିତ ଯୁଦ୍ଧ, କିଛି ଏଭଳି ରହୁଛି ଅବିନାଶ ଇଏ ଯୁଦ୍ଧର ମିଟର।
ନିଶ୍ଚିତ ଭାବରେ ଯଦି ଆମେ ଏ ଯୁଦ୍ଧକୁ କହିବା, କିଭଳି ଭାବରେ ଯୁଦ୍ଧ ଥିଲା, ଆମେ ଯେଉଁ ପ୍ରଥମ ତିନିଟି କଥା କହୁଥିଲେ ସୌମ୍ୟା, ଯେ ଭୀଷଣ ପରମାଣୁ ଯୁଦ୍ଧ ହେଇନାହିଁ, ସୀମିତ ପରମାଣୁ ଯୁଦ୍ଧ ବି ହେଇନାହିଁ ବା ଫୁଲ୍ ସ୍କେଲ୍ ୱାର୍ ଏଠି ହେଇନାହିଁ, ଅର୍ଥାତ୍ ଆମେ ସେ ପର୍ଯ୍ୟାୟରେ ନଥିଲେ। ଆମେ ଥିଲେ କୋଉ ପର୍ଯ୍ୟାୟରେ ନା ସୀମିତ କ୍ଷେତ୍ର ଭିତରେ ଏ ଯୁଦ୍ଧ ସୀମିତ ଥିଲା, ସୈନ୍ୟ ଠୁଳ ହେଉଥିଲା ଉଭୟ ପକ୍ଷରୁ, ନୌସେନା ପ୍ରସ୍ତୁତି ଥିଲା। ଆଇଏନ୍ଏସ୍ ବିକ୍ରାନ୍ତ କୁହନ୍ତୁ, ସେମାନଙ୍କର କରାଚି ପାଖାପାଖି ଏରିଆରେ ତାଙ୍କର ନୌସେନା ବି ପ୍ରସ୍ତୁତ ଥିଲା। ବାଲିଷ୍ଟିକ୍ ମିସାଇଲ ବି କିଛି ମାତ୍ରାରେ ଗୋଟେ ଯୋଡ଼େ ପ୍ରୟୋଗ ହେଇଛି, ଏ ସୂଚନା ଯାହା ଆସୁଥିଲା। ଆଉ ସୌମ୍ୟା, ସୈନ୍ୟ ଆଡ୍ଡା ଓ ଏୟାରଫିଲ୍ଡ ମଧ୍ୟରେ ମଧ୍ୟ ଆକ୍ରମଣ ହେଇଛି ଆଉ ଆକାଶ ମାର୍ଗରେ ବି ଯୁଦ୍ଧ ହେଇଛି ସୌମ୍ୟା।
ନିହାତି ଭାବରେ ସୀମିତ ଯୁଦ୍ଧ ଯେଉଁ କଥା କୁହାଯାଉଥିଲା, ଇଏ ଯେଉଁ ଯୁଦ୍ଧ କଥା କୁହାଯାଉଥିଲା, ଇଏ ଯୁଦ୍ଧରେ ଆମେ ଦେଖିଛେ କେମିତି ଆକ୍ରମଣ କରାଯାଇଛି। ପ୍ରଥମେ ଆତଙ୍କୀ ସ୍ଥାନ ପଟୁ ଆକ୍ରମଣ କରାଯାଇଥିଲା। ପ୍ରଥମେ ଆତଙ୍କବାଦ ମାନେ ପାହଲଗାମରେ ଇଏ ଆତଙ୍କୀ ରଚିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଛେ କି ଭାରତ ଏହାର ପ୍ରତି ଜବାବ ଦେଇଛି ଏବଂ ସୀମିତ କ୍ଷେତ୍ର ପର୍ଯ୍ୟନ୍ତ ଇଏ ଯୁଦ୍ଧ ପହଞ୍ଚିଥିଲା। ଏ ଯୁଦ୍ଧ ଭୀଷଣ ପରମାଣୁ ଯୁଦ୍ଧ ଯାଏଁ ଯାଇନଥିଲା, ସୀମିତ ପରମାଣୁ ଯୁଦ୍ଧ ଯାଏଁ ମଧ୍ୟ ଯାଇନଥିଲା ଏବଂ ପୂର୍ଣ୍ଣ ଯୁଦ୍ଧ ମଧ୍ୟ ଏହା ହୋଇନାହିଁ, କିନ୍ତୁ ସୀମିତ କ୍ଷେତ୍ର ଯାଏଁ ଏ ଯୁଦ୍ଧ ଥିଲା। ସୈନ୍ୟମାନେ ଏକଜୁଟ ହୋଇଥିଲେ। ସୈନ୍ୟମାନେ ଯେଭଳି ଭାବରେ ତାଙ୍କର ପରାକ୍ରମ ଦେଖାଇଥିଲେ ତାହା ସାରା ବିଶ୍ୱ ଦେଖିଛି। ନୌସେନା କେମିତି ପ୍ରସ୍ତୁତ ରହିଥିଲା, ପୁରା ତନ୍ନ ତନ୍ନ କରି କେଭଳି ଭାବରେ ନୌସେନା ପ୍ରସ୍ତୁତ ରହିଥିଲା, ତା ସହିତ ବାଲିଷ୍ଟିକ୍ ମିସାଇଲ ମଧ୍ୟ ପ୍ରହାର କରାଯାଇଥିଲା। ସୈନ୍ୟ ଆଡ୍ଡା, ଏୟାରଫିଲ୍ଡ ଉପରେ ଆକ୍ରମଣ, ଆକାଶ ମାର୍ଗରେ ଯୁଦ୍ଧ, ଆକାଶ ମାର୍ଗରେ କେଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା, ଡ୍ରୋନ୍ ଛଡ଼ାଯାଇଥିଲା, ଏ ସବୁ କିଛି ଦେଖିବାକୁ ମିଳିଥିଲା ଅବିନାଶ।
ନିଶ୍ଚିତ ଭାବରେ ଯେଉଁ ସୀମିତ କ୍ଷେତ୍ର ଯାଏଁ ଯୁଦ୍ଧ କହୁଥିଲେ, ଆପଣ ଯଦି ଗୁଜରାଟର ଭୁଜଠୁ ନେଇକି ଆପଣ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଦେଖିବେ, ଭିନ୍ନ ଭିନ୍ନ ଜାଗାରେ, ଯେମିତି ଆପଣ ଉରି ସେକ୍ଟର ଦେଖୁଥିଲେ, ପଠାନକୋଟ ଦେଖୁଥିଲେ, ନୌସେରା ଦେଖୁଥିଲେ, ପୁଞ୍ଚ ଦେଖୁଥିଲେ, ଏଇ ସବୁ ଜାଗାରେ ଯୁଦ୍ଧ ମଧ୍ୟ ଥିଲା। ସୈନ୍ୟ ମଧ୍ୟ ଠୁଳ ହେଉଥିଲେ ଭିନ୍ନ ଭିନ୍ନ ଜାଗାରେ। ଏ କଥା ଆପଣ ଜାଣିଛନ୍ତି। କେମିତି ପାରାମିଲିଟାରୀ ଟ୍ରୁପଙ୍କ କଥା କୁହନ୍ତୁ, ସେନା କୁହନ୍ତୁ, ସେମାନେ ମଧ୍ୟ ଠୁଳ ହେଉଥିଲେ। ନୌସେନାର ପ୍ରସ୍ତୁତି ମୁଁ ଯେମିତି କହୁଥିଲି, ଆଇଏନ୍ଏସ୍ ବିକ୍ରାନ୍ତ କଥା କୁହନ୍ତୁ ବା ଆମର ଯେଉଁ ଫ୍ରିଗେଟ୍ସ ଅଛି, ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ସେମାନେ ମଧ୍ୟ ପ୍ରସ୍ତୁତି କରୁଥିଲେ। ବାଲିଷ୍ଟିକ୍ ମିସାଇଲ ମଧ୍ୟ ସେମାନେ ପ୍ରହାର କରିଥିବା ଆଉ ଆମର S-400 system ତାଙ୍କୁ ମଧ୍ୟ ଗିଳିଛି, ଏ କଥା ମଧ୍ୟ ଥିଲା। ଆଉ ସୌମ୍ୟା, ସୈନ୍ୟ ଆଡ୍ଡା ଓ ଏୟାରଫିଲ୍ଡ ଉପରେ ମଧ୍ୟ ସେମାନେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ।
ନିହାତି ଭାବରେ ଆକ୍ରମଣ କରିଥିଲେ, କିନ୍ତୁ ଏ ଆକ୍ରମଣର ଜବାବ ଦିଆଯାଇଥିଲା। ସେନା ସବୁ ଆକ୍ରମଣକୁ ପ୍ରତିହତ କରିଛି ଏବଂ କେଉଁଭଳି ଭାବରେ ଲଗାତାର ସେମାନଙ୍କର ଡ୍ରୋନ୍କୁ S-400 ମାଡ଼ି ପୁରା ଉଡ଼ାଇ ଦିଆଯାଉଥିଲା, ଧ୍ୱଂସ କରାଯାଉଥିଲା ଏବଂ ତାର ଭଗ୍ନାବଶେଷ ଅନେକ ସ୍ଥାନରୁ ମଧ୍ୟ ମିଳିଥିବା ଆଜି ସୂଚନା ସାମ୍ନାକୁ ଆସିଛି। ଯେମିତି ଗୁଜରାଟରୁ ଆମେ ଭିଜୁଆଲ ପାଇଛେ, ଭଗ୍ନାବଶେଷ ଉଦ୍ଧାର କରାଯାଇଛି। ତା ସହିତ ପଞ୍ଜାବ, ରାଜସ୍ଥାନ, ଜମ୍ମୁ ଏପରି ଅନେକ ସ୍ଥାନରୁ ଏ ଭଗ୍ନାବଶେଷ ଉଦ୍ଧାର କରାଯାଇଛି। ଅର୍ଥାତ୍ ଏଠି ଭାରତର ସେନାର ଶକ୍ତି କ'ଣ ଏବଂ କିଭଳି ଭାବରେ ତାଙ୍କର ପ୍ରହାର ଉପରେ ଭାରତ ଆହୁରି ଅଧିକ ପ୍ରହାର କରିଛି ଏବଂ ସୈନ୍ୟ ଯେଭଳି ଭାବରେ ତାର ପରାକ୍ରମ ଦେଖାଇଛି S-400ରେ, ବିଶେଷ ଭାବରେ ଇଏ ଯୁଦ୍ଧକୁ ରୋକି ଦିଆଯାଇଛି।
ଏବଂ ଆକାଶ ମାର୍ଗରେ ଯେଉଁ ଯୁଦ୍ଧର କଥା ରହିଥିଲା, ଆମର ଯେଉଁ ଏ ଯୁଦ୍ଧ ପର୍ଯ୍ୟାୟ, ଆକାଶ ମାର୍ଗରେ ବି ସେମାନେ F-16 ଆଉ JF-17ର ପ୍ରୟୋଗ କରିଥିଲେ, କିନ୍ତୁ ଆମର ଯେଉଁ S-400 system ରହିଛି, ବାୟୁ ପ୍ରତିରକ୍ଷା ପ୍ରଣାଳୀ ରହିଛି, ତାକୁ ମଧ୍ୟ ଗିଳିଥିଲା। ତେଣୁ ଯୁଦ୍ଧଟି ଏଇ ପର୍ଯ୍ୟାୟରେ ଦର୍ଶକ ବନ୍ଧୁ ଥିଲା, ଯେଉଁ ପର୍ଯ୍ୟାୟରେ ଆମେ ଥିଲେ, ଭାରତ ପାକିସ୍ତାନ ଥିଲା। କିନ୍ତୁ ବର୍ତ୍ତମାନ ଯୁଦ୍ଧରେ ବିରାମ ଲାଗିଛି, ଅସ୍ତ୍ର ବିରତି ହେଇଛି। ପରବର୍ତ୍ତୀ କଥାବାର୍ତ୍ତା ବୈଠକରେ ହେବ, ରାଜନୀତିକ ସ୍ତରରେ ହେବ, କୂଟନୀତିକ ସ୍ତରରେ ହେବ। ଇଏ ହେଉଛି ସୌମ୍ୟା ବର୍ତ୍ତମାନ ସମୟର ବିଷୟ।
ନିହାତି ଭାବରେ ପରବର୍ତ୍ତୀ ଆଲୋଚନା କୂଟନୈତିକ ସ୍ତରରେ କରାଯିବ ଏବଂ ପାକିସ୍ତାନ ଏଇଠି କିନ୍ତୁ ପାନେ ପାଇସାରିଛି, କାରଣ ଭାରତକୁ ଯେତେବେଳେ ସେ ଯେତେ ଥର ସେ ଆଖି ଉଠାଇ ଦେଖିଛି, ସେତେ ଥର ତାକୁ ଲହୁଲୁହାନ ହେବା ପାଇଁ ପଡ଼ିଛି, ସେତେ ଥର ତାକୁ ମାଟି କାମୁଡ଼ିବା ପାଇଁ ପଡ଼ିଛି। ଏବଂ ଆଜି ଯେତେବେଳେ ଇ ଅପରେସନ ସିନ୍ଦୁର ସଫଳତାର ସହିତ ସମାପ୍ତ ଘଟିଛି ଏବଂ ଅସ୍ତ୍ରବିରତି ଲାଗୁ କରାଯାଇଛି, କିନ୍ତୁ ଆଶା କରାଯାଉଛି କି ପାକିସ୍ତାନ ଇଏ ଅସ୍ତ୍ରବିରତିକୁ ଉଲ୍ଲଂଘନ କରିବ ନାହିଁ।